ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ବନ୍ଧୁଗଣ, ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ କିମ୍ବା ଆପଣମାନଙ୍କୁ ଲାଗେ ଯେ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କ ରାଶି ସମ୍ବନ୍ଧରେ ଅଧିକ କିଛି ସୂଚନା ଜାଣିବାକୁ ପାଇଲେ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆପଣମାନଙ୍କର କେଉଁ ରାଶି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତେବେ ଆସନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ 30 ଅଗଷ୍ଟ 2025 ସନ୍ଧ୍ୟାରେ ବୁଧ ଗ୍ରହ ସିଂହ ରାଶିରେ ପ୍ରବେଶ କରିବେ। ସୂର୍ଯ୍ୟ ଏଠାରେ ପୂର୍ବରୁ ହିଁ ରହିଛନ୍ତି। ଏହି ଦୁଇଟି ଗ୍ରହ ଏକାଠି ହେବା ଦ୍ୱାରା ବୁଦ୍ଧାଦିତ୍ୟ ଯୋଗ ସୃଷ୍ଟି ହୋଇଥାଏ। ଏହି ଯୋଗ ଅତ୍ୟନ୍ତ ଶୁଭ ଯୋଗ ବୋଲି କୁହାଯାଏ। ଏହି ଯୋଗ ଫଳରେ ମାନସିକ ଶାନ୍ତି, ବ୍ୟବସାୟ, ନେତୃତ୍ୱ, ଧନ ବୃଦ୍ଧି ହୋଇଥାଏ। ସୂର୍ଯ୍ୟଦେବ ଆତ୍ମବିଶ୍ୱାସ ବୃଦ୍ଧି କାରକ ହେଉଥିବା ବେଳେ ବୁଧ ବୁଦ୍ଧି, ଚିନ୍ତାଧାରା ଓ ବ୍ୟବସାୟର ପ୍ରତୀକ। ଏହି ଯୋଗ ଫଳରେ କିଛି ରାଶି ବ୍ୟକ୍ତି ବିଶେଷଙ୍କର ଜୀବନରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଚାକିରି, ବ୍ୟବସାୟ ଓ ଦାମ୍ପତ୍ୟ ଜୀବନରେ ସୁଖ ଓ ଧନ ପ୍ରାପ୍ତି ହେବାର ସମ୍ଭାବନା ମଧ୍ୟ ରହିଛି। ତେବେ ଆସନ୍ତୁ ଜାଣିବା ଏହି ବୁଦ୍ଧାଦିତ୍ୟ ରାଜଯୋଗ କେଉଁ ସବୁ ରାଶିମାନଙ୍କର ଭାଗ୍ୟ ବଦଳାଇବାକୁ ଯାଉଛି। ପ୍ରଥମ ରାଶିଟି ରହିଛି ମେଷ ରାଶି। ମେଷ ରାଶି ବ୍ୟକ୍ତି ବିଶେଷକୁ ବିଭିନ୍ନ କ୍ଷେତ୍ରରେ ସଫଳତା ମିଳିବ। କଳା, କ୍ରିଏଟିଭ ଆଦି କ୍ଷେତ୍ରରେ ଲାଭବାନ ହେବେ। ଖୁବ୍ ପ୍ରଶଂସା ସହ ହଠାତ୍ ଧନ ପ୍ରାପ୍ତି ହେବ। ଟଙ୍କା ନିବେଶ କରି ଲାଭବାନ ହେବେ। ବ୍ୟବସାୟୀଙ୍କୁ ନୂଆ ସୁଯୋଗ ମିଳିବ। ସମ୍ପର୍କ ମଜବୁତ ହେବ। ଧୈର୍ଯ୍ୟର ସହ କାମ କଲେ ଗୋଟିଏ ପରେ ଗୋଟିଏ ସଫଳତା ମିଳିବ। ଅଧିକ ଶୁଭ ଫଳ ପାଇଁ ଗାଈଙ୍କୁ ଖାଇବାକୁ ଦେବା ସହ ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ। ଦ୍ୱିତୀୟ ରାଶିଟି ରହିଛି ମିଥୁନ ରାଶି। ବାଣୀରେ ମଧୁରତା ରହିବ। ସାହସର ସହ କାର୍ଯ୍ୟ କରିବେ। ଯାତ୍ରାର ଯୋଗ ରହିଛି। ବ୍ୟବସାୟରେ ଜବରଦସ୍ତ ଲାଭ ମିଳିବ। ଆର୍ଥିକ ସ୍ଥିତି ମଜବୁତ ହେବ। ବନ୍ଧୁ ଓ ଭାଇ ଭଉଣୀ ସହଯୋଗ କରିବେ। ଅଟକିଥିବା କାମ ମଧ୍ୟ ପୂରଣ ହେବ। ଅଧିକ ଶୁଭ ଫଳ ପାଇଁ ସବୁଜ ପୋଷାକ ପିନ୍ଧିବା ସହ ପକ୍ଷୀଙ୍କୁ ଦାନା ଖାଇବାକୁ ଦିଅନ୍ତୁ। ତୃତୀୟ ରାଶିଟି ରହିଛି କର୍କଟ ରାଶି। ଧନ ମିଳିବା ସହ ପରିବାରରେ ହସ ଖୁସିର ବାତାବରଣ ରହିବ। ହଠାତ୍ ଧନ ମିଳିବ। ପୁରୁଣା ନିବେଶରୁ ଲାଭବାନ ହେବେ। ଦାମୀ ଜିନିଷ କିଣିବେ। ପରିବାରରେ ଧାର୍ମିକ କାର୍ଯ୍ୟର ଯୋଗ ରହିଛି। ହସ ଖୁସିରେ ଦିନଟି କଟିବ। ଅଧିକ ଶୁଭ ଫଳ ପାଇଁ ବୁଧବାର ଦିନ ମାତା ତୁଳସୀଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ସବୁଜ ମୁଗ ଦାନ କରନ୍ତୁ। ଚତୁର୍ଥ ରାଶିଟି ରହିଛି ସିଂହ ରାଶି। ଏହି ରାଶିଙ୍କୁ ଭାଗ୍ୟର ସାଥ ମିଳିବ। କର୍ମକ୍ଷେତ୍ରରେ ନୂଆ ସୁଯୋଗ ମିଳିବ। ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ସ୍ୱାସ୍ଥ୍ୟ ମଧ୍ୟ ଉତ୍ତମ ରହିବ। ନୂଆ ଦାୟିତ୍ୱ ମିଳିବ। ଲକ୍ଷ୍ୟ ହାସଲ କରିବେ। ଧନ ପ୍ରାପ୍ତି ସହ ଗୋଟିଏ ପରେ ଗୋଟିଏ ସଫଳତା ମିଳିବ। ଅଧିକ ଶୁଭ ଫଳ ପାଇଁ ବହି ଓ ଫଳଦାନ କରନ୍ତୁ। ପଞ୍ଚମ ରାଶିଟି ରହିଛି ତୁଳା ରାଶି। ବନ୍ଧୁଙ୍କ ସହଯୋଗ ମିଳିବ। ଧନ ଲାଭ ସହ ଅଟକିଥିବା କାମରେ ସଫଳତା ମିଳିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଚାକିରିରେ ଶୁଭ ଫଳ ସହ ପ୍ରଶଂସା ମିଳିବ। ଅଧିକ ଶୁଭ ଫଳ ପାଇଁ ବୁଧବାର ଦିନ ସବୁଜ ଜିନିଷ ଦାନ କରିବା ସହ ପ୍ରଭୁ ଗଣେଶଙ୍କ ମନ୍ତ୍ର ଜପ କରନ୍ତୁ। ତେବେ ବନ୍ଧୁଗଣ, ଯଦି ଏହି ଭିଡ଼ିଓ ତାଲିକାରେ ଆପଣମାନଙ୍କ ରାଶି ନାହିଁ, ତଥାପି ଆପଣମାନଙ୍କର କେବେଠାରୁ ଭଲ ଦିନ ଆରମ୍ଭ ହେବ, କେବେ ଖରାପ ଦିନର ସାମ୍ନା କରିବାକୁ ପଡ଼ିବ, କେଉଁ ଦିନ କ'ଣ ଘଟିବ, ସମସ୍ତ ପ୍ରକାର ତଥ୍ୟ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆମେ ଆପଣଙ୍କ ରାଶି ସମ୍ବନ୍ଧୀୟ ଭିଡ଼ିଓ ଆଣିବୁ। ରହୁଛି, ଜୟ ଜଗନ୍ନାଥ।